ଆପଣ ଯଦି ଯିବେ କଫି ଗାର୍ଡ଼େନ୍ ନାହିଁ କ'ଣ, ଆଗରୁ କୁହାହେଉଥିଲା ନାହିଁ ନାହିଁର ଦେଶ ଭାରତ, କିନ୍ତୁ ସବୁକିଛି ବର୍ତ୍ତମାନ ଅଛି ଆମର ଏହି ଦାରିଙ୍ଗବାଡ଼ିରେ। ଏଇଠି ଅଛି କଫି ଚାଷ, ଏଇଠି ଅଛି ହଳଦୀ ଚାଷ। କସମକୁ ଗଲେ ଆପଣ ସମସ୍ତ ପ୍ରକାର ଲୋକାଲ୍ ପ୍ରଡ଼କ୍ଟ ଆପଣମାନେ ପାଇପାରିବେ। ଆଦିବାସୀ କଲଚର୍, ମୁଁ ଜଣେ ଆଦିବାସୀ, ତ ମୁଁ ଜାଣିଛି ସେଇ ଲୋକକଳାକୁ ଆମର ମହେଶ୍ୱର ଭାଇ ବଜାୟ ରଖିଛନ୍ତି। ଆପଣମାନେ ସାମ୍ବାଦିକ ଭାଇ ତାକୁ ପ୍ରଚାର ପ୍ରସାର କରୁଛନ୍ତି। ମୁଁ ସମସ୍ତଙ୍କୁ तहे दिल से मैं बहुत बहुत आप लोग को धन्यवाद देता हूँ। ଆଉ ଏମାନେ ଯେଉଁ ଛୋଟ ଛୋଟ ଛୁଆ ଆସି ଯେଉଁ କରୁଛନ୍ତି, କଷ୍ଟମରକୁ ଖୁସି ଦେଉଛନ୍ତି, ସେଇଟା ବୋଧେ ଆମ ଫୁଲବାଣୀ ପାଇଁ ଗର୍ବ, କନ୍ଧମାଳ ପାଇଁ ଗର୍ବ। ଦାରିଙ୍ଗବାଡ଼ିର ସୁନାମ ଯେଉଁ ସେମାନେ ଆଣୁଛନ୍ତି, ସେଥିପାଇଁ ଆପଣଙ୍କର ଭୂମିକା ଯେଉଁ ନିଭାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ, ଆମ ତରଫରୁ, ଆମର ସଂସ୍ଥା ଯେଉଁ ଅଛି YSC group, just ଖାଲି ସେଠି ଖାଲି ଆପଣ ଫଟୋ ଦେଖେଇଦେବେ, ସେଇଟା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପରିବେଶ, ଏଠିକାର ଯେଉଁ ସବୁଜ ସବୁ ପୁରା ଗ୍ରୀନିସ୍, ଏଇଟା ବହୁତ ଭଲ ଲାଗିଲା। ଆଉ ଏଠିକାର ଲୋକମାନେ ବି ବହୁତ କୋଅପରେଟିଭ୍ ସମସ୍ତେ। ଆଉ ବେସିକାଲି ଏଠିକାର ଯେଉଁ ୱେଦର, ଯେଉଁ ଥଣ୍ଡା ଲାଗୁଛି, ଥଣ୍ଡାଟା ଆମେ ବହୁତ ଏନ୍ଜୟ କଲୁ। 2 ଦିନ ହେଲାଣି ଆମେ ଥଣ୍ଡା ବହୁତ ଏନ୍ଜୟ କରୁଛୁ। ଥଣ୍ଡା ଲାଗୁଛି, ମୁଣ୍ଡରେ ଟୋପି ଏସବୁ ଦେଇଛୁ, କିନ୍ତୁ ଥଣ୍ଡାଟା ଆମେ ବହୁତ ଏନ୍ଜୟ କରୁଛୁ, କାହିଁକିନା ଭୁବନେଶ୍ୱରରେ ଏମିତି ଥଣ୍ଡା ନାହିଁ। ତେଣୁ ଏଠି ଆମକୁ ବହୁତ ଭଲ ଲାଗିଲା। ଆଉ କେବେ ଆଉ ଥରେ ଆସିବୁ କି ନାହିଁ ଜାଣିନୁ, କିନ୍ତୁ ଏବେକାର ଆମେ ଯେଉଁ 2 ଦିନ ଡ୍ୟାନ୍ସ ହେଲା, ଆମେ କୁଇ ଭାଷା ଯେଉଁ କୁଇ ଲାଙ୍ଗୁଏଜ୍ ଯେଉଁ ସେ ବିଷୟରେ କିଛି ଜାଣିନଥିଲୁ, ତା ବିଷୟରେ ଆମକୁ ଟିକେ ଜାଣିବାକୁ ମିଳିଲା। ସେଠି ତା'ର ଡ୍ୟାନ୍ସ, ତା'ର କଲଚର୍, ସେସବୁ ଟିକେ ଆମେ ଜାଣିଲୁ। ଆଉ ସେଥିପାଇଁ ଆମକୁ ଏଠି ଆସିକି ବହୁତ ଭଲ ଲାଗୁଛି।